ସମସ୍ତ ଦେଶକୁ ପଛରେ ପକାଇ ଭାରତ ଆଗୁଆ। ଭାରତୀୟ ଇଣ୍ଟରନେଟ୍ ମୁହାଁ। ଭୟ, ଅବସାଦ ଓ ମୃତ୍ୟୁର କାରଣ ହେଉଛି ସୋସିଆଲ ମିଡିଆ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ଅଧିକ ସମୟ ଇଣ୍ଟରନେଟ୍ରେ ବିତାଉଛନ୍ତି। Facebook, WhatsApp, ShareChat, Instagram, Twitter, LinkedIn, Telegram ଭଳି ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି, ଯେଉଁଥିରେ ଲୋକମାନେ ଅଧିକ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। ସକାଳୁ ଉଠିବା ମାତ୍ରେ ହାତରେ ଫୋନ୍ ଥିବା ସୁନିଶ୍ଚିତ। କିଛି ସମୟ ଫୋନ୍ ଦେଖିବା ପରେ ନିଜର ନିତ୍ୟକ୍ରମ ସାରିବା ପାଇଁ ଆଜିର ଯୁବପିଢ଼ିମାନେ ପସନ୍ଦ କରୁଛନ୍ତି। ତେବେ ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ ଦେଶର ନାଗରିକମାନେ ଅଧିକ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି? ବିଶ୍ୱରେ ଇଣ୍ଟରନେଟ୍ର 530 କୋଟି ୟୁଜର୍ସ ଅଛନ୍ତି। ସର୍ବାଧିକ ସୋସିଆଲ ମିଡିଆ ୟୁଜର୍ସଙ୍କ ଦେଶ ହେଉଛି ଚୀନ। କିନ୍ତୁ ଚୀନବାସୀଙ୍କଠାରୁ ବି ଅଧିକ ସମୟ ଇଣ୍ଟରନେଟ୍ରେ ବିତାଉଛନ୍ତି ଭାରତୀୟ। ରିସର୍ଚ୍ଚ ଫର୍ମ ଡେଟସିୟର ରିପୋର୍ଟ ଅନୁସାରେ ଭାରତୀୟ ୟୁଜର୍ସ ଦୈନିକ 7 ଘଣ୍ଟାରୁ ଅଧିକ ସମୟ ଇଣ୍ଟରନେଟ୍ରେ ବିତାଉଛନ୍ତି। ରିପୋର୍ଟ ଅନୁସାରେ ଆମେରିକା ୟୁଜର୍ସମାନେ ଇଣ୍ଟରନେଟ୍ରେ ପାଖାପାଖି 7.1 ଘଣ୍ଟା ବିତାଉଥିବା ବେଳେ ଚୀନରେ ୟୁଜର୍ସ ଦିନକୁ 5.3 ଘଣ୍ଟା ସମୟ ବିତାଉଛନ୍ତି। ହେଲେ ଏହାଠାରୁ ବି ଅଧିକ ସମୟ, ଅର୍ଥାତ୍ 7.3 ଘଣ୍ଟା ଇଣ୍ଟରନେଟ୍ରେ ନଷ୍ଟ କରୁଛନ୍ତି ଭାରତୀୟ ୟୁଜର୍ସ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ଅଧିକ ମାନସିକ ଅବସାଦର ଶିକାର ହେଉଛନ୍ତି ଭାରତୀୟ। ଏହା ସହ ଅନେକ ନିଶା ସେବନର ଶିକାର ବି ହେଉଛନ୍ତି। ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଇଣ୍ଟରନେଟ୍ ଯୋଗୁଁ ଭାରତୀୟ ଯୁବତୀମାନେ ଟ୍ରୋଲିଂ, ସାଇବର ଠକେଇ ସହ ଯୌନ ଶୋଷଣର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।